ତାହେଲେ ରୁକ୍ମିଣୀ ସନ୍ଦେଶ କଣ ନା, ଦ୍ୱାରକାଧୀଶ ଭଗବାନ ସେଇ ନିଜ ପତ୍ନୀ ଯିଏକି ନିଜ ସ୍ୱୟଂ ପାଟରାଣୀ ଲକ୍ଷ୍ମୀଙ୍କ ସ୍ୱରୂପା, ସେଇ ରୁକ୍ମିଣୀଙ୍କୁ ବିବାହର ପ୍ରସ୍ତାବ ଏବଂ ବିବାହର ପ୍ରେମ ପତ୍ରକୁ ପ୍ରେରଣ କରିଥିଲେ, ତାହାକୁ କୁହାଯାଏ ସେଇ ରୁକ୍ମିଣୀ ସନ୍ଦେଶ। ତାହେଲେ ଭଗବାନଙ୍କ ଦ୍ଵାରା କିଭଳି ସେଇ ଭଗବାନଙ୍କର ପ୍ରେମ ପତ୍ର ପ୍ରାପ୍ତି ହୋଇଥିଲେ ଏବଂ ସେହି ପ୍ରେମ ପତ୍ରକୁ ସେ ଗ୍ରହଣ କରି କିଭଳି ସେଇ ରୁକ୍ମିଣୀଙ୍କୁ ପାଇଥିଲେ, ସେଇ କଥା ଶୁକଦେବ ଗୋସ୍ୱାମୀ ବହୁତ ସୁନ୍ଦର ଭାବରେ ବର୍ଣ୍ଣନ କରିଛନ୍ତି। ନା କିଭଳି ନା, ଯିଏକି ସେଇ ରୁକ୍ମିଣୀଙ୍କର ପିତା ସେଇ ବିଦର୍ଭ ରାଜା, ବିଦର୍ଭ ଦେଶର ପତି ଅଧୀଶ୍ୱର ମହାରାଜ ଭୀଷ୍ମକ। ରୁକ୍ମିଣୀଙ୍କର ପିତାଙ୍କ ନାମ କଣ ଥିଲା ନା ଭୀଷ୍ମକ। ସେଇ ଭୀଷ୍ମକ ବିଦର୍ଭ ଦେଶର ରାଜା ଥାନ୍ତି। ସେଇ ଭୀଷ୍ମକ କଣ କରିଥିଲେ ନା, ତାଙ୍କର ଅଲିଅଳି କନ୍ୟା ରୁକ୍ମିଣୀଙ୍କୁ ବିବାହ କରିବା ପାଇଁ ଶିଶୁପାଳଙ୍କ ସହ କଥା ଛିଡାଇଥିଲେ ଏବଂ ଶିଶୁପାଳଙ୍କୁ ସେ ବିବାହର ପ୍ରସ୍ତାବ ଦେଇ ତାଙ୍କର ସମସ୍ତ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଚେଷ୍ଟିତ ଥାନ୍ତି। ଏ ଦିଗରେ କିନ୍ତୁ ତାଙ୍କର ଭାଇ, ରୁକ୍ମିଣୀଙ୍କର ଜଣେ ଭାଇ ଥାନ୍ତି, ତାଙ୍କରି ନାମ ହେଲା ରୁକ୍ମୀ। କଣ ନା ରୁକ୍ମୀ, ଏବଂ ସେଇ କନ୍ୟାଙ୍କ ନାମ ଥିଲା ରୁକ୍ମଣୀ। ସେଇ ରୁକ୍ମୀ ଏବଂ ରୁକ୍ମଣୀ ଦୁଇ ଭାଇ ଭଉଣୀ। ଏ ଦିଗରେ ନିଜର ଭାଇଙ୍କର ମଧ୍ୟ ଇଚ୍ଛା ଥାଏ ଯେ ତାଙ୍କର ଯଦି ଜାମାତା ସ୍ୱରୂପ, ଜୋଇଁପୁଅ ସ୍ୱରୂପରେ ଶିଶୁପାଳଙ୍କର ବରଣ। କିନ୍ତୁ ଏ ଦିଗରେ ରୁକ୍ମଣୀଙ୍କର ତିଳେ ମଧ୍ୟ ସେଇ ଶିଶୁପାଳଙ୍କ ସହ ବିବାହ କରିବା ପାଇଁ ଇଚ୍ଛା ନଥାଏ। କିନ୍ତୁ ତାଙ୍କର ପିତାଙ୍କର ଏବଂ ଭାଇଙ୍କର ପ୍ରେରଣା ଅନୁଯାୟୀ ଭଗବାନଙ୍କୁ ସେ ପ୍ରାର୍ଥନା କରି କହିଲେ ଯେ ହେ କୃଷ୍ଣ, ସେ ନିଜେ ମନରେ ଭାବନ୍ତି, ହେ ପ୍ରଭୁ, ଯେ ଶିଶୁପାଳ ଯିଏକି ଗୋଟେ ରାକ୍ଷସକୁ ଯଦି ମୁଁ ବାହା ହେବି ତାହେଲେ ମୋ ଜୀବନଟି ଛାରଖାର ହେଇଯିବ। କିନ୍ତୁ ପ୍ରଭୁ ସେ ନିଜେ ମଧ୍ୟ ମନରେ କହନ୍ତି ଯେ ପ୍ରଭୁ ଦେଖନ୍ତୁ, ଯଦି ଆପଣ ମତେ ଯଦି କୃପା କରି ଆପଣ ଯଦି ମତେ ବାହା ନ ହୁଅନ୍ତି, ମତେ ବିବାହ ନ କରନ୍ତି, ତାହେଲେ ମୁଁ କଣ କରିବି? ଏହିପରି ଜନ୍ମ ମୃତ୍ୟୁ ସଂସାରରେ ରହି 100 ଜନ୍ମ ପରେ ମଧ୍ୟ ମୁଁ ଯଦି ବାହା ହେବି ନାରୀ ରୂପରେ ଆପଣଙ୍କୁ ହିଁ ବାହା ହେବି, ନଚେତ ଅନ୍ୟ କୌଣସି ପୁରୁଷଙ୍କୁ ମୁଁ ବାହା ହେବି ନାହିଁ। ଏଇଭଳି ଭାବରେ ରୁକ୍ମଣୀଙ୍କର ଏଇଭଳି ଦୃଢ ଇଚ୍ଛା। କିନ୍ତୁ ତାଙ୍କ ଭାଇ ଏବଂ ପିତାଙ୍କର ଆଦେଶ ଯେ ଶିଶୁପାଳଙ୍କ ସହ ବାଧ୍ୟ ହେବା ବାହା ହେବା ପାଇଁ। ସେଇ ସମୟରେ ନିଜେ ରୁକ୍ମଣୀ ଗୋଟିଏ କଳ୍ପନା ଚିନ୍ତା କଲେ ଏବଂ ସୃଷ୍ଟି ଗୋଟିଏ ରଚନା କରିବାକୁ ଲାଗିଲେ। କଣ କଲେ ନା, ଯେ କି ରୁକ୍ମିଣୀଙ୍କର ରାଜ୍ୟରେ, ତାଙ୍କ ପିତାଙ୍କର ବିଦର୍ଭ ରାଜ୍ୟରେ ଗୋଟେ ପୁରୋହିତ ବୃଦ୍ଧ ବ୍ରାହ୍ମଣ ଥାଆନ୍ତି। ସେଇ ବ୍ରାହ୍ମଣଙ୍କୁ ଡାକିଲେ, ବୟସ୍କ ବ୍ରାହ୍ମଣ, ଦେଖିବା ପାଇଁ ବହୁତ ବୟସ୍କ, କିନ୍ତୁ ତାଙ୍କୁ ଡାକି ଆଣି କହିଲେ, ହେ ବ୍ରାହ୍ମଣଜୀ, ମୋର ଗୋଟେ କଥା ରକ୍ଷା କରନ୍ତୁ, ଆପଣ କୃପା କରି, ମୋର ମାତ୍ର ବିବାହର ମାତ୍ର 3 ଦିନ ବାକି ଅଛି, ସେଇ ଶିଶୁପାଳ ଦୁଷ୍ଟ ମତେ ସେଦିନ 3 ଦିନ ପରେ ମତେ ବାହା ହେବ, ଏଥି ନିମନ୍ତେ ତୁମେ ଦ୍ୱାରକାକୁ ଯାଇ ସେ କୃଷ୍ଣଙ୍କୁ ଗୋଟିଏ ସନ୍ଦେଶ, ମୋର ପ୍ରେମ ପତ୍ରକୁ ନେଇ ତୁମେ କୃଷ୍ଣଙ୍କ ଆଗରେ ପ୍ରଦାନ କର। ସେଇ ସମୟରେ କହିଲେ ତ ରୁକ୍ମଣୀ, ତୁମର ବିବାହ ତ ତୁମର ପିତା ଭାଇମାନେ କନଫର୍ମ କରାଇ ନେଇଛନ୍ତି ଯେ ଶିଶୁପାଳଙ୍କ ସହ ହେବ, କିନ୍ତୁ ତୁମଙ୍କର କାହିଁକି ତୁମର ଇଚ୍ଛା ନଥାଏ? ଶିଶୁପାଳ କଣ କମ କି ଦେଖିବାକୁ? ନା ରୂପରେ କମ, ନା ଯଶରେ କମ, ନା ଆସୁରିକ ସ୍ୱଭାବରେ ମଧ୍ୟ କମ। ଏଇଭଳି ତମେ ସ୍ୱାମୀକୁ ଯଦି ପାଇବ ତାହେଲେ ତୁମର ଜୀବନଟି ଆହୁରି ସୁନ୍ଦର ରହିବ। ସେ କହିଲେ ନା, ଯଦି ଏଇଭଳି ସ୍ୱାମୀକୁ ଯଦି ମୁଁ ପାଇବି ମୋ ଜୀବନଟା ମାଟିରେ ମିଶିଯିବ। କାହିଁକି ନା ସେ ଜାଣିଥିଲେ ଯେ ଶିଶୁପାଳ ଜଣେ ଗୋଟେ କ୍ରୁର ସ୍ୱଭାବର ଏବଂ ରାକ୍ଷସ ସ୍ୱଭାବ। ଏଥି ନିମନ୍ତେ ସେ ବୃଦ୍ଧ ବ୍ରାହ୍ମଣଙ୍କୁ ସେ ଦ୍ୱାରକାଧୀଶ ଭଗବାନଙ୍କ ପାଖକୁ ପ୍ରେରଣ କରନ୍ତି ଏବଂ ସେଠାରେ କହନ୍ତି ଯାଇ, ହେ ବ୍ରାହ୍ମଣ, ଆପଣ ଯାଇ କୃଷ୍ଣଙ୍କୁ କହିବ ଯେ ସେହି ରୁକ୍ମଣୀ ଆପଣଙ୍କର କଥା ଶ୍ରବଣ କରି ଆପଣଙ୍କ ପ୍ରତି ଆସକ୍ତ ହୋଇଛନ୍ତି। କାରଣ ସେଠାରେ କହିଛନ୍ତି ଯେ ରୁକ୍ମିଣୀ କେବେ ମଧ୍ୟ କୃଷ୍ଣଙ୍କୁ ଏପର୍ଯ୍ୟନ୍ତ ଦର୍ଶନ ହିଁ କରିନାହାନ୍ତି, କିନ୍ତୁ କୃଷ୍ଣ ମଧ୍ୟ ତାଙ୍କୁ କେବେ ଦର୍ଶନ କରିନାହାନ୍ତି। କେହି କାହାକୁ ଦର୍ଶନ ବିଲକୁଲ କରିନାହାନ୍ତି। କିନ୍ତୁ କିଭଳି ତାହେଲେ କୃଷ୍ଣଙ୍କୁ ଜାଣିଲେ ନା, ସେଠାରେ କହିଛନ୍ତି ଯେ ରୁକ୍ମିଣୀ କିଭଳି ଭାବେ କୃଷ୍ଣଙ୍କୁ ଜାଣିଲେ ନା, ସେ କୃଷ୍ଣଙ୍କର ସମସ୍ତ ଗୁଣ ବାଲ୍ୟ ଲୀଳା ଆଦି ସମସ୍ତ ଶ୍ରବଣ କରି ସେହି କୃଷ୍ଣଙ୍କୁ ନିଜର ସ୍ୱାମୀ ଭାବରେ ସେ ରୁକ୍ମିଣୀ ବିବେଚନା କରୁଥିଲେ। ତାଙ୍କୁ ସେ ଦର୍ଶନ କରିନାହାନ୍ତି। ସେ ଜାଣିପାରିଥିଲେ ଯେ ଏଇଭଳି ସ୍ୱାମୀକୁ ଯଦି ମୁଁ ନିଜର ପତି ରୂପେ ବରଣ ହବ, ତାହେଲେ ମୋ ଜୀବନଟି ନିଶ୍ଚିତ ଭାବରେ ସୁନ୍ଦର ଭାବରେ କଟିବ। ଏଥି ନିମନ୍ତେ ସେଇ ରୁକ୍ମିଣୀ ନିଜ ସେଇ ବୃଦ୍ଧ ବ୍ରାହ୍ମଣଙ୍କୁ ପ୍ରେରଣ କରି କହନ୍ତି ଯେ ପ୍ରଭୁ, ଆପଣଙ୍କୁ ରୁକ୍ମିଣୀ କେବେ ମଧ୍ୟ ଦର୍ଶନ କରିନାହାନ୍ତି। ତାହେଲେ କୃଷ୍ଣ ପଚାରିବେ, ତାହେଲେ ଯଦି ମତେ ରୁକ୍ମିଣୀଙ୍କ ସହ କେବେ ସାକ୍ଷାତ ହେଇନି, ତାହେଲେ କିଭଳି ଜାଣିଲା ଏବଂ ମୋ ପ୍ରତି ସେ କିଭଳି ଆସକ୍ତି ହେଲା? ତାହେଲେ ତୁମେ କହିବ ଯେ ମୁଁ ରୁକ୍ମିଣୀ ଯିଏକି କୃଷ୍ଣଙ୍କର ବାଲ୍ୟ ଲୀଳାରୁ ଆରମ୍ଭ କରି ଦ୍ୱାରକା ଲୀଳା ପର୍ଯ୍ୟନ୍ତ ସମସ୍ତ ଜ୍ଞାତ। କିଭଳି ଜ୍ଞାତ ହେଲେ ନା, ସେମାନଙ୍କର ରାଜ୍ୟରେ ପୁରୋହିତ ବ୍ରାହ୍ମଣ ମାନଙ୍କ ସହ କଥୋପକଥନ କରି ତାଙ୍କର ସୁଗୁଣ ଗୁଡ଼ିକ ଶ୍ରୀକୃଷ୍ଣଙ୍କର ଜାଣନ୍ତି। ଏଥି ନିମନ୍ତେ ସେ ରୁକ୍ମିଣୀ କୃଷ୍ଣଙ୍କ ପ୍ରତି ଆସକ୍ତ ଥାନ୍ତି। ଏବଂ ଯେତେବେଳେ ଏହି କଥା ବ୍ରାହ୍ମଣଙ୍କୁ କହନ୍ତି, ସେଇ ସମୟରେ ବ୍ରାହ୍ମଣ ମଧ୍ୟ ଖୁସି ହୋଇ ସେଇ ଜାଣିପାରିଲେ ଯେ ରୁକ୍ମିଣୀଙ୍କର ଉପଯୁକ୍ତ ପତି ହେଲେ କୃଷ୍ଣ କହ୍ନୈୟାଲାଲ ଦ୍ୱାରକାଧୀଶ ଭଗବାନ। ଏଥି ନିମନ୍ତେ ସେଇ ଦ୍ୱାରକାଧୀଶ ଭଗବାନଙ୍କ ପାଖକୁ ଯାଇ ସେହି ବ୍ରାହ୍ମଣ ଜଣକ, ବୃଦ୍ଧ ଜଣକ ଯାଇ କୃଷ୍ଣଙ୍କୁ ଯାଇ ସେଇ ରୁକ୍ମିଣୀଙ୍କର ପ୍ରେମ ପତ୍ରକୁ ପଠନ କରନ୍ତି।